ମୂର୍ତ୍ତି ମୂର୍ତ୍ତି ଅଥା ହେଲେ ଭିଡ଼, ତଥାପି ପାଶୁରା ନାଇଁ ଗଲା ଡେମ୍ କାଣା ନେଇ କଲା। ଗାଁଥୁ ନିକରେଇ ଦେବା ଲାଗି ମଟର ଆସିଗଲା, ବନ୍ଧୁ ମଟର ଆସିଗଲା। ଯେ ଯେନ୍ତା ଥିଲୁ ପଲେଇ ଗଲୁ, ଧରି ଯେତେ ଛୁଆ ପିଲା, ଯେତେ ଛୁଆ ପିଲା।
ଭାରତର ସ୍ୱାଧୀନତା ପରେ ପରେ ଭାରତର ଏସିଆର ସବୁଠାରୁ ବଡ଼ ଦୀର୍ଘତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ ତିଆରି ହେଲା। ଆଉ ସେ ନଦୀବନ୍ଧ ତିଆରି ବେଳେ 200ରୁ ଅଧିକା ଗାଁ ମହାନଦୀ ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର ନଦୀ ଗର୍ଭରେ ଲୀନ ହେଇଥିଲା। ବହୁତ ଲୋକ ତାଙ୍କର ଭିଟାମାଟି ହରେଇଥିଲେ। ସେନ୍ତା ଜଣେ ବିସ୍ଥାପିତ ପରିବାରର ଜଣକୁ ଆମେ ଭେଟିଛୁ। ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଆମେ ଇହାଦେ ଅଛୁଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କନ୍ତଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ସେ ସମୟରେ ହୀରାକୁଦ ବୁଡ଼ି ଅଞ୍ଚଳର ଜଣେ ବିସ୍ଥାପିତ ବ୍ୟକ୍ତି ଟଙ୍କଧର ସାହୁ ଆଜ୍ଞା। ତାଙ୍କୁ ଭେଟମା ଆଉ ତାଙ୍କର ସାଙ୍ଗେ ଦୁଃଖ ସୁଖ ହେମା, କଥାବାର୍ତ୍ତା ହେମା। ଆଜ୍ଞା ଜୁହାର। ଆଜ୍ଞା, ଆପଣଙ୍କର ବୟସ କେତେ ହେବ?
ବର୍ତ୍ତମାନ ଆଜ୍ଞା ମୋର 85, 85 ବର୍ଷ।
ଆପଣଙ୍କୁ ଯେତେବେଳେ ହୀରାକୁଦ ଯେତେବେଳେ ବୁଡ଼ି ହେଲା କେତେ ବରଷ ହଉଥିଲା ଆଜ୍ଞା?
ମୋତେ 13ରୁ 14 ପାଖାପାଖି ହେଉଥିଲା। ମୁଇଁ 1939ରେ ଜନ୍ମ ଆଉ 1956 57 ଭିତରେ ଆମେ ପଳେଇ ଆସିଛୁ। ପଳେଇ ଆଇଲା ବେଲେ ମୁଇଁ 7 କ୍ଲାସ୍ ପାଠ ପଢ଼ୁଥିଲି। ପରୀକ୍ଷା ନାଇଁ ଦେଇକରି ଆମେ ଖେଦିଦେଲା ସରକାର। ଗୀତ ଆଜ୍ଞା ଆମେ ବୁଡ଼ି ଅଞ୍ଚଳର ଲେଖାଟା ମୋର। ହୀରାକୁଦ କାଣା ନେଇ କଲା, ଇ ଡେମ୍ କାଣା ନେଇ କଲା, ମୂର୍ତ୍ତି ମୂର୍ତ୍ତି ଅଥା ହେଲେ ଭିଡ଼, ତଥାପି ପାଶୁରା ନାଇଁ ଗଲା ଡେମ୍ କାଣା ନେଇ କଲା। ଗାଁଥୁ ନିକରେଇ ଦେବା ଲାଗି ମଟର ଆସିଗଲା, ବନ୍ଧୁ ମଟର ଆସିଗଲା। ଯେ ଯେନ୍ତା ଥିଲୁ ପଲେଇ ଗଲୁ, ଧରି ଯେତେ ଛୁଆ ପିଲା, ଯେତେ ଛୁଆ ପିଲା। କିଏ ମଟରେ ହିଟି ପଡ଼ଲା, କିଏ ମଟରେ ଛୁଆଲି ହେଲା, ଇ ଡେମ୍ କାଣା ନେଇ କଲା, ହୀରାକୁଦ କାଣା ନେଇ କଲା। ଆଉର୍ କଥାଟେ କହୁଛେଁ ଭାଇ, ସେନେ ଥିଲା ତ ଆମର୍ ଜମି, ସେନେ ଥିଲା ତ ଆମର୍ ଜମି, ଇନକେ ପଲେଇ ଆଇଲା ଦିନୁ ନାଇଁ ମିଲବାର୍ କଳା ହସୁ କର୍ନି, ନାଇଁ ମିଲବାର୍ କଳା ହସୁ କର୍ନି। ଲାଜର କଥା କାଣା କହେମୁ, ମାଗି ମାଗି କରି ଦିନ ଗଲା ଭାଇ, ମାଗି ମାଗି କରି ଦିନ ଗଲା ଭାଇ, ମାଗି ମାଗି କରି ଦିନ ଗଲା।
ପୁରା ଗୋଟେ ଆପଣମାନେ ଦେଖିଲେ ହୀରାକୁଦ ବିସ୍ଥାପନର ଦୃଶ୍ୟ ପୁରା ଗୋଟେ ଗୀତରେ ସେ ପୁରା ବର୍ଣ୍ଣନା କରିଲେ। ଇହାଦେ ବି ତାମାନେ ଜଲ୍ ଜଲ୍ ଦିଶୁଛେ ସେତେବେଲର ବିସ୍ଥାପନଟା କେତେ ଦୟନୀୟ ଥିଲା। ଗାଁ ଛାଡ଼ିକିରି, ଘର ଛାଡ଼ିକିରି ଯେତେବେଳେ ଲୋକମାନେ ଆସୁଥିଲେ, କେନ୍ ପ୍ରକାର ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ଆଜ୍ଞା, ଆପଣ ଯେତେବେଳେ ଇନକେ ଆସିଲେ, ଇ ଜାଗାନୁ ଆପଣଙ୍କର ଘର ଥିଲା ଆଜ୍ଞା? ପହିଲାରୁ ଇନୁ ଘର ବନାଲେ, କେନ୍ତା ଥିଲା ସେତେବେଲେ, କାଣା ସ୍ୱରୂପ ରଖିଛନ୍ ଆପଣ?
ନାଇଁ ଆଜ୍ଞା, ଯେତେବେଳେ ଏମିତି ପଳେଇ ଆସିଲୁ, ଆମ ହୀରାକୁଦ ବନ୍ଧର ବରଗଡ଼ ମୁଖ୍ୟ କେନାଲ ବାଟେ କରି ଗୋଟେ ବସ୍ରେ ଆମକୁ ଆଉ ଗୋଟେ ଟ୍ରକ୍ରେ ଆମର୍ ଧାନ ଚାଉଳ ଖପର ଖୁପରା ଯେନ୍ଟା ଥିଲା ଲଦିଲୁ। ଆଉ ରାତି ଆମକୁ ଆଣିକରି ଟାଙ୍ଗରପାଲି ଗାଁରେ ଛାଡ଼ିଦେଲା। ଆଉ ସେନୁ ସେ ଗାଡ଼ି ବାଲେ ପଲେଇଗଲେ।
ଇନୁ ସେତେବେଳେ ଟାଙ୍ଗରପାଲି ଗାଁଟା ଥିଲା?
ହଁ, ଟାଙ୍ଗରପାଲି ଗାଁଟା ଥିଲା। ସେଦିନ ସେ ରାତଟା ଆମେ କଟାଲୁ। ଆଉ କନ୍ତଲକେ ଏନ୍ତା ଭିତରେ ଭିତରେ ଗୋଟେ ଜଙ୍ଗଲ ରାସ୍ତା ଥିଲା, ଚାଲି ଚାଲି କରି କନ୍ତଲ ଗାଁକେ ଆସିଲୁ। କନ୍ତଲ ଗାଁନେ ଆସିକରି ଗାଁ ଗଅଁତିଆ ଥିଲା, ବ୍ରାହ୍ମଣ ଗଅଁତିଆ ଥିଲା, ମରିଗଲେନ ସେମାନେ। ତାଙ୍କର୍ ଗୋଦାମ ଘରେ ରହିଲୁ ଆଜ୍ଞା ଆମେ ବର୍ଷେ 6 ମାସ ବାଗି।
ସେ କିଛି ନାଇଁ କହି ଆପଣ ରହିବାର ଲାଗି ଅନୁମତି?
ଅନୁମତି ଦେଲେ, ଜାଗା ଦେଲେ।
ଆଗରୁ ପରିଚିତ ଥିଲେ?
ହଁ, ଆଉ ଯେତେବେଳେ ଜମିନ ବାଡ଼ି ଠିକ୍ ଠାକ୍ କଲୁ ଆସିକରି ବେଲେ ବାପା ମା' ଆସିଥିଲେ 6-7 ମାସ ଆଗରୁ। ଜମି ବାଡ଼ି ସୁବିଧା ଟିକେ କଲେ, ଗତିଆ ଜମିନ ତାଙ୍କର ଟିକେ ବିକିଲେ, ଆଉ ଆମକୁ ରହିବାର୍ ଲାଗି ଜାଗା ଟିକେ ବି ଦେଲେ। ସେନେ ରହିଲୁ। ତାର୍ ପରେ ଆଜ୍ଞା ବର୍ଷେ ବାଦ କିନା ଆମେ ଆସିକି ଘର ଘୁରା ବନାଲୁ। ଯେନ୍ତା ଘର ନାଇଁ ଆଜ୍ଞା, ସେତେବେଲେ ଖଜୁର ପତର ଛାଇଥିଲୁ ଆଉ ବାଉଁଶ କୁଡ଼ିଆ ମାରିକି ରହିଲା ରହିଲୁ। କିଛି ବର୍ଷ ପରେ ସେ ମାଟି କାଠି କୁଟା ଦେଇ ଦୁଆ କରି ଆଜ୍ଞା ଘର କରିକିନା ଚଲିଛୁ ଏନ୍ତା।
ସେତେବେଳେ ତ ଏଇଟା ପୁରା ଜଙ୍ଗଲ ବାଗିର।
ପୁରା ଜଙ୍ଗଲ ଆଜ୍ଞା। ଦିନ ବେଲା ଭାଲୁ ମାନେ ବାଘ କୁଲ୍ହାଡ଼। ଇନ ଗୋଟେ ବନଟେ ଅଛି, ସେ ବନ ତଲେ ଦିନ ବେଲା ସମର ପାଣି ପିଉଥିଲେ, ଆମେ ଖାଲି ଗାଧଉଛୁଁ। ବର୍ତ୍ତମାନ ବି ହେନ୍ତା ସମର ଭରା ବି ଇହା ସମାନ ଅବସ୍ଥା ଅଛି।
ଇହାଦେ ବି ସେ ସମାନ ଅବସ୍ଥା। ଆପଣ ଯେନ୍ ଆସିଲେ, ଆପଣଙ୍କର ସାଙ୍ଗେ ଆଉ କିଏ କିଏ ଥିଲେ? ଆପଣଙ୍କର ପରିବାରର ଆଉ କେତେ ଜଣ ଆସିଥିଲେ?
ମୋର୍ ବାପା ଥିଲେ, ମୋର୍ ମା' ଥିଲେ, ମୋର୍ ବାପାର ମା' ଥିଲେ, ମୋର୍ ବାପାର ବଡ଼ ମା' ଥିଲେ। ଏନେ ସମସ୍ତେ ମରିଛନ୍। ବାପା ବି ମରିଗଲେନ, ମା' ବି ମରିଗଲେନ, ମୋର୍ ବାପା ଆଈମାନେ ବି ମରିଗଲେନ। ତାକର୍ ପୁଅ ଆମେ। ମୋର୍ ବାପାଙ୍କର ନାଁ ହଉଛି ଦୟାସାଗର ସାହୁ, ମୋର୍ ମା' ନାଁ ହଉଛି ସୂର୍ଯ୍ୟ ସାହୁ। ମୋର୍ ମାମୁଁ ଘରଟା ଥିଲା କୁଟଗଡ଼, ମୁରା ଥାନା। ସେ ଗାଁରେ ବି ଏନ୍ତା ବୁଢ଼ୀ ଅଞ୍ଚଳ ବୁଢ଼ୀ।
ଆପଣ ନିଜର ଗାଁଟା କେନ୍ ଗାଁ?
ରମ୍ପାଲୁଗା ଥିଲା ଆଜ୍ଞା।
ରମ୍ପାଲୁଗା।
ହଁ, ରମ୍ପାଲୁଗା ଗାଁରେ ଆଜ୍ଞା ଏନ୍ତା ଗୋଟେ ଗାଁଟେ ଥିଲା ଯେ ଗୋଟେ ଗାଁରେ ତିନିଟା MLA ଥିଲେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥିଲା।
ତ ଆପଣ ଆସିଲା ଏତେ ବର୍ଷ ଧରିକି ଆପଣ ନିଜର ଆଖି ଦେଖିଛନ୍ ବୁଡ଼ି ଅଞ୍ଚଳ।
ସବୁ ଆଜ୍ଞା।
ଆଉ ଇନକେ ଆସିଲା ପରେ ଏତେ ବର୍ଷ ହେଲାନ, ଆପଣଙ୍କର ଅନୁଭବ ବହୁତ ବର୍ଷ ଆସିଲେ, କାଣା ପରିବର୍ତ୍ତନ ଦେଖିଛନ୍ ଯେ ସରକାର ଯେନ୍ ଏଇ ଯେନ୍ ବୁଡ଼ିଟା ଯେନ୍ କଲା, ଠିକ୍ କଲା ବାଗିର ଲାଗିଛେ କି ଯେନ୍ଟା ଆମର କର୍ମେ ଆମର ଭାଗ୍ୟ ଥିଲା ଏଇଟା ବାଗିର ଲାଗିଛେ? ଏଇ ବିସ୍ଥାପନ କେ ନେଇକିରି ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ମୋର୍ ପରିବାରର କଥା ବ୍ୟକ୍ତିଗତ ମୋ ଲାଗି ମୁଇଁ ଯେନ୍ଟା ଅନୁଭବ କରୁଛେଁ ଆଜ୍ଞା, ଆମେ ଦୁଃଖମୟ ସଂସାରରେ କାଳ ଯାପିତ କରୁଛୁଁ। ଆମେ ସୁଖମୟ ଜିନିଷ ଯଦି ଏଛେନ୍ ସରକାର ଆମକୁ ଚାହେଁବା ଇହାଚିନି ପଳେଇ ଯିବ ବୋଲେ ଆଜ୍ଞା, ଆମେ ନଙ୍ଗଲା ପଳେଇ ଯିମୁ, ଆମର୍ ଗାଁରେ ଆମେ ରହିକରି ଚଲ୍ମୁ ଆଜ୍ଞା। ଏଇନା ଖାଲି ଦୁଃଖମୟ ସଂସାର।
ଇହାଦେ ବି ସେ ଗାଁ
ସେ ଗାଁ ସବୁ ମୋର୍ ପାଉଁଜ ଘାଟ ଠାନୁ ଆମ୍ ବନ କଟା, ବନ କଟା, 32ଟା ବନ କଟା ଥିଲା। ସବୁ କଣ୍ଟାମାନଙ୍କ ନାଁ ବି ଜାଣିଛେ। ବଟମୁଡ଼ାରେ ଇହାଚିନି ରମ୍ପାଲୁଗା ପୁରାଣା ବୋଲିକି ଯେନ୍ ଦେଇଛେ ଆଉ ଗୋଟେ ବନେଇଛେ, ଗୋଟେ କାଣା ଗୋଟେ ପାର୍କ ଗୋଟେ ବନେଇଛେ।
ରମ୍ପାଲୁଗା ପାର୍କ ଗୋଟେ ବନେଇଛେ।
ହଁ, ସେଇଟା ବଟମୁଡ଼ା ରାଜନୀତି ମୁଇଁ ଯାଇଥିଲି, ଆମେ ଦେଖି। ରମ୍ପାଲୁଗା ମନ୍ଦିରରେ ବି ଯାଇଥିଲି। ଡଙ୍ଗା ଟଙ୍କା ଜଣକେ 700 ଟଙ୍କା ଦେଲି ଆଉ ଡଙ୍ଗାରେ ବସି ମନ୍ଦିର ନିକେ ଗଲି।
ସେ ପାନି ଭିତରେ ଅଛି?
ପାନି ଭିତରେ ଅଛି।
କେନ୍ ମନ୍ଦିର ଆଜ୍ଞା?
ରମ୍ପାଲୁଗା ଜଗନ୍ନାଥ ମନ୍ଦିର ଆଜ୍ଞା। ସେ କୁମ୍ଭଟା ଆଣୁ ଦିଶୁଛି ନାଇଁ ବୁଡ଼ି କେଭେ ନାଇଁ ବୁଡ଼ି ପାରି, ମୁଁ ହୀରାକୁଦ ବୁଡ଼ି ନାଇଁ ପାରି। ଆଉ ସେ ଚୂନ ବେଲ ଆଉ ଗୁଡ଼ ଅଁଲା ହଳଦା ବେହେରାରେ ତିଆରି ହେଇଛି। ବର୍ତ୍ତମାନ ମନ୍ଦିର ସେନ୍ତା ଛାଡ଼ିଛି ଆଜ୍ଞା।
ଯେନ୍ ଗୀତଟା ଯେନ୍ ଗାଇଲେ, ଆପଣ ନିଜେ ଲେଖିଛନ୍?
ହଁ ଆଜ୍ଞା, ନିଜେ ଲେଖିଛେ।
ସେତେ ଆଗରୁ ଲେଖବାର ଅଭ୍ୟାସ ଥିଲା?
ନାଇଁ ଆଜ୍ଞା, ଆଗରୁ ବେଲେ ଭାବିକରି ମାନେ ସେନା କେନ୍ ଲେଖିଛେ କି?
ଆସିଲା ପରେ।
ଆସିଲା ପରେ ଲେଖିଛେ ଆଜ୍ଞା। 14 ବର୍ଷ ବେଳେ ଗୀତ କେନ୍ ଆସିବା? ଏମିତି ଆଇଲା ସବୁ ଦେଖିଛେ ଆଜ୍ଞା। ବନ କଟା, ଜୁରା ବନ୍ଦଲି, ସାଗର ବନ୍ଦଲି, ଭୋଇ ବନ୍ଦଲି, ଗୋଧୁଆ କଣ୍ଟା, ରାମ ସାଗର, ବରକଣ୍ଟା, ବହ୍ୟା କଣ୍ଟା, ବଟମୁଡ଼ା, ମାନେ ବନ କଣ୍ଟା, ପୁରୁଣା ବନ, ବାଉଲି, ଶିକ୍ଷିତ ନିଆନ।
ପୁରା ସବୁ ଗାଁର ସବୁ ବନ୍ଦ କଟା ମାନେ ସବୁ ଏତିକିଟେ ବନ୍ଦ କଟା ଥିଲା?
ଗାଁର ବନ କଟା। ଆଜ୍ଞା। 32ଟା ବନ କଟା ଥିଲା ଆଜ୍ଞା।
ବୋଇଲେ ଇହାଦେ ଯେନ୍ ଆପଣଙ୍କର ପରିବାର ଅଛନ୍, ଇହାଦେ କନ୍ତଲ ସେ ରମ୍ପାଲୁଗା ଛାଡ଼ିକିରି ଇନକେ ଆସିଲେନ, ବହୁତ ବର୍ଷ ହେଲାନ, ଇନୁ ଯାହା ଇନର ମାଟି ପାଣି ପବନକେ ଫିର୍ ନିଜର କରିନେଲେନ, ତ ଏଇ ଜାଗାରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ଆପଣ ପରିବାର ସାଙ୍ଗେ ଅଛନ୍, ପରିବାରକେ ନେଇକିରି ଅଛନ୍।
ଭଲ ଲାଗଲା ଭେଲ ଆଜ୍ଞା। ଆଚ୍ଛା, ଯେତେ ଆଉ ତ ଯାଇ ନାଇଁ ପାରୁ, ସେଟା ଗତ ତ ସୂଚନା ନାସ୍ତି ନାଇଁ କେଁ।
ପୁରୁଣା ଜିନିଷକେ ଆପଣ ଭୁଲବାର୍କେ ଚେଷ୍ଟା କଲେ ବି ଭୁଲି ହଉଛେ କି ଫେର୍
ନାଇଁ ଆଜ୍ଞା, ନିଜର ଜୀବନ ଥିବା ତକ୍। ରମ୍ପାଲୁଗାରେ ME school ଥିଲା। ମୋର୍ ସାଙ୍ଗେ ଯେନ୍ ପିଲାମାନେ ପଢ଼ୁଥିଲେ, 50 ଖଣ୍ଡ ଗାଁର ମୋ ସାଙ୍ଗେ ପଢ଼ୁଥିଲେ। ଆମର୍ ହେଲା ଭଉଁରଖୋଲର ନାରାୟଣ ସାହୁ, ବର୍ତ୍ତମାନ ସେ ଟିଚର୍ ଅଛନ୍, ତାଙ୍କ ସାଙ୍ଗେ ଆମେ କଥା ଲାଗୁଛୁଁ ଭାଇ। ତାରପରେ ଚେନାପାଲିର ଦ୍ୱାରିକା ମାରବାଡ଼ି ପୁଅ ନରଙ୍ଗଲାଲ ଅଗରବାଲା, ସେ ବି ମୋ ସାଙ୍ଗେ ପଢ଼ୁଥିଲା। କର୍ମୀର ପଞ୍ଚାପାତ୍ର ମୋ ସାଙ୍ଗେ ପଢ଼ୁଥିଲେ।
ବହୁତ ଲୋକଙ୍କର ନାଁ ଇହାଦେ ବି ଆପଣ?
ହଁ ଆଜ୍ଞା, ସାଥ କରି ଯେନ୍ ମୋ ସାଙ୍ଗେ ପଢ଼ୁଛନ୍। ତାପରେ ଆଜ୍ଞା ମେରିଆପଡ଼ାର ଧନମାଲି ସେଠ, ଗିରିଶଚନ୍ଦ୍ର ପୂଜାରୀ, ସହଦେବ ପୂଜାରୀ, ଏମାନେ ମୋ ସାଙ୍ଗେ ପଢ଼ୁଥିଲେ। ଖୁରଗାଁର ପବିତ୍ର ଦେହେରୀ ପଢ଼ୁଥିଲେ। ଅଲାଧରର ପବିତ୍ର କାଲୁ ମୋ ସାଙ୍ଗେ ପଢ଼ୁଥିଲେ। ଯେନ୍ମାନେ ମୋର କ୍ଲାସମେଟ୍ ଥିଲେ ଆଜ୍ଞା, ଯେନ୍ତା ମୋତେ 13-14 ବର୍ଷ ହେଇଥିଲା ନ, ଟିକେ ମୋର ତାମାନେ ଅଭିଜ୍ଞତା ଟିକେ ଟିକେ ଥିଲା।
ତ ଆମେ କଥା ଲାଗଲା ଟଙ୍କଧର ଆଜ୍ଞାଙ୍କର ସାଙ୍ଗେ। 70 ବର୍ଷ ଆଗର କଥା ବି ସେ ପୁରା ସବୁ ମନେ ରଖିଛନ୍। ଯେତେବେଳେ ତାଙ୍କୁ 13-14 ବର୍ଷ ବୟସ ହଉଥିଲା, ସେ ସମୟରେ ହୀରାକୁଦ ବୁଡ଼ି ହେଲା ଆଉ ନିଜର ଗାଁ ରମ୍ପାଲୁଗା ଛାଡ଼ିକିରି ଆସିଲା ବେଲର ପୁରା ଦୃଶ୍ୟ ଇହାଦେ ବି ତାଙ୍କର ମନେ ଅଛି। ସବୁ ଘଟଣା ତାଙ୍କର ମନେ ଅଛି, ଗାଁ ମନେ ଅଛି, ଗାଁର ଖେତ ଖଲା ବନ୍ଧ କଣ୍ଟା ସବୁ ଜିନିଷ ତାଙ୍କର ମନେ ଅଛି। ତ ଏଭଳିଆ ଜଣେ ବ୍ୟକ୍ତିଙ୍କୁ ପାଇକିରି ଆମେ ତାଙ୍କର ଦୀର୍ଘ ଜୀବନ ଆଉ ନିରାମୟ ଜୀବନ କାମନା କରୁଛୁ ଗଣଦୃଷ୍ଟି ତରଫରୁ। ତାଙ୍କର ଯେନ୍ ଅବସର ସମୟ ନିଜର ପରିବାର ସାଙ୍ଗେ ବହୁତ ଭଲ ଭାବେ କଟୁ, ଏ ଭଗବାନଙ୍କ ଠାନେ ଏଇଟା କାମନା କରୁଛୁ। ବରଗଡ଼ ଅତାବିରା ବ୍ଲକ କନ୍ତଲ ଗାଁରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।